ଶ୍ୱଶୁର ଘରେ ଜ୍ୱାଇଁର ବୀଭତ୍ସ କାଣ୍ଡ। ରାତି ଅଧରେ ଘରେ ପଶି ତଣ୍ଟି କାଟି ଫେରାର। ପାରିବାରିକ ଝଗଡ଼ାର ଛାତିଥରା ପରିଣାମ। ରାତିରେ ଛାତ ଡେଇଁ ଘରେ ପଶିଲା, ଧାରୁଆ ଛୁରୀରେ ସ୍ତ୍ରୀ ଆଉ ଶାଶୁର ତଣ୍ଟି କାଟି ଫେରାର ମାରିଲା। ଆକ୍ରମଣ ବେଳେ ବାଧା ଦେବାରୁ ବର୍ତ୍ତିଲେନି ଶ୍ୱଶୁର ଓ ଶାଳୀ। ଶ୍ୱଶୁର ଘରେ ଜ୍ୱାଇଁ ଘଟାଇଥିବା ଲୋମହର୍ଷଣକାରୀ କାଣ୍ଡ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ। ପାରିବାରିକ ଝଗଡ଼ାର ପରିଣାମ ଯେ ଏତେ ଭୟଙ୍କର ଓ ବୀଭତ୍ସ, କେହି କେବେ କଳ୍ପନା କରିନଥିବେ। ଦିନେ ସିନ୍ଦୁର ପିନ୍ଧାଇଥିବା ହାତ କେବେ ବେକ କାଟିଦେବ ଭାବିନଥିବେ ପତ୍ନୀ। ଶାଶୁ ବି ଭାବିନଥିବେ ଆଶୀର୍ବାଦ ପାଇଁ ସଦାବେଳେ ପାଦ ଛୁଉଁଥିବା ଜ୍ୱାଇଁଙ୍କ ହାତ ତାଙ୍କ ଗଳା କାଟିଦେବ। ଉତ୍ତରପ୍ରଦେଶର ବଲ୍ଲିଆ ଜିଲ୍ଲାରେ ଘଟିଥିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚାଞ୍ଚଲ୍ୟ। ମୁହୂର୍ତ୍ତକ ମଧ୍ୟରେ ଛାରଖାର ହୋଇଯାଇଛି ଗୋଟିଏ ହସଖୁସିର ପରିବାର। ବିବାହିତା ଝିଅ ଓ ମାଆକୁ ଗଳା କାଟି ହତ୍ୟା କରାଯାଇଥିବା ବେଳେ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ବାପା। ଅନ୍ୟ ଜଣେ ଝିଅ ବି ଗୁରୁତର ଆହତ। ସ୍ଥାନ ୟୁପି ବଲ୍ଲିଆ ଜିଲ୍ଲାର ନାଗ୍ରା ଥାନା ଅନ୍ତର୍ଗତ ହାସନପୁର। ଶ୍ୱଶୁର ଘର ଛାତ ଉପରେ ଚଢ଼ି ଘର ଭିତରକୁ ଏଣ୍ଟ୍ରି କରିଥିଲା ଜ୍ୱାଇଁ ଅମିତ ଗୁପ୍ତା। ଆଉ ତାପରେ ଏକ ଧାରୁଆ ଛୁରୀରେ କାଟି ଦେଇଥିଲା 23 ବର୍ଷିୟା ପତ୍ନୀ ପ୍ରୀତି ଓ ଶାଶୁ ସୁଶୀଳାଙ୍କ ଗଳା। 60 ବର୍ଷୀୟ ଶ୍ୱଶୁର ଅନନ୍ତ ଗୁପ୍ତା ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ବି ଆକ୍ରମଣ କରି ଲହୁଲୁହାଣ କରିଥିଲା ଅଭିଯୁକ୍ତ ଜ୍ୱାଇଁ। ଗୁରୁତର ଥିବା ଶ୍ୱଶୁରଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲ ଓ ପରେ ସଙ୍କଟାପନ୍ନ ଅବସ୍ଥାରେ ବାରାଣସୀର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁସାରେ 5 ବର୍ଷ ତଳେ ଅମିତ ଓ ପ୍ରୀତିଙ୍କ ବିବାହ ହୋଇଥିଲା। କୌଣସି କାରଣରୁ ଉଭୟ ପତିପତ୍ନୀଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ହୋଇଥିଲା। ଏହାପରେ ପ୍ରାୟ ମାସେ ହେବ ବାପ ଘରେ ଆସି ରହୁଥିଲେ ପ୍ରୀତି, ଯେଉଁଠି ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ତିନୋଟି ଟିମ୍ ଅଭିଯୁକ୍ତ ଅମିତକୁ ଖୋଜୁଛନ୍ତି। Bureau report, OTV.